ଜୟ ଜଗନ୍ନାଥ। ପ୍ରଥମତଃ ମୁଁ ଆପଣମାନଙ୍କୁ କ୍ଷମା ପ୍ରାର୍ଥନା କରିବି, କାରଣ ମୋର ଶରୀର ଅସୁସ୍ଥତା ଏବଂ ଲ ଏକ୍ଜାମ୍ ଯୋଗୁଁ ମୁଁ ଆପଣମାନଙ୍କ ପାଇଁ ଏଇ କିଛି ଦିନ ହେଲାଣି କିଛି ଭିଡ଼ିଓ ଆଣିପାରୁନଥିଲି, କାରଣ ମୁଁ କିଛି ନୋଟ୍ସ ହିଁ ବନେଇ ପାରିନି। ଏ ଭିତରେ ଦେହ ଏତେ ମାତ୍ରାରେ ଖରାପ ହେଇଯାଇଥିଲା ଆଉ ଲ ଏକ୍ଜାମ୍ସ ଏସବୁ, ଘର କାମ ଏସବୁ ପ୍ରେସରରେ ମୁଁ ନୋଟ୍ସ ବନେଇ ପାରିନଥିଲି। ତ ଆଜି ଭାବିଲି କିଛି ନା କିଛି ହଉ ପଛକେ ମୁଁ ଆଜି ଭିଡ଼ିଓ କରିବି। ତାପରେ ଭାବିଲି ନୋଟ୍ସ ବନେଇକିନା ନୋଟ୍ସରୁ ସବୁବେଳେ ପଢ଼ଉଛି, ଆଜି କିଛି ନୂଆ କରିବି। ଆଜି ପିଲାଙ୍କୁ ପଢ଼େଇ ପଢ଼େଇକିନା ମୁଁ କରିବି। ତ ଆପଣମାନଙ୍କୁ ଯଦି ଆଜି ମୋ ପାଠ ପଢ଼ାରେ ଟିକେ ବି କିଛି ଭୁଲ ଲାଗିଲା, ଦେନ୍ ଆପଣମାନେ ମୋତେ କହିବେ। ତ ଆଜି ଆମେ ପଢ଼ିବା କ୍ରିୟା ବିଷୟରେ ଆଉ ପଢ଼ିବା ବାକ୍ୟ ବିଷୟରେ। କ୍ରିୟା କ'ଣ, ବାକ୍ୟ କ'ଣ? କ୍ରିୟା ମାନେ ଆମେ ଜାଣିଛେ କ'ଣ? କ୍ରିୟା ମାନେ ହେଉଛି କାର୍ଯ୍ୟ। ତାହେଲେ କ୍ରିୟାର ଅର୍ଥଟା ଯଦି ଆମେ ଜାଣିବା, ଆଭିଧାନିକ ଅର୍ଥ, ତାହେଲେ କ୍ରିୟା କ'ଣ ହେବ? ବାକ୍ୟର ଯେଉଁ ପଦରୁ ଆମେ କୌଣସି କାର୍ଯ୍ୟ ସୂଚନା ପାଇବା, ବାକ୍ୟର ଯେଉଁ ପଦରୁ କୌଣସି କାର୍ଯ୍ୟର ସୂଚନା ମିଳେ, ତାହାକୁ କୁହାଯାଏ କ୍ରିୟା ବୋଲି। ମାନେ ଯେମିତିକା ବାକ୍ୟର ଯେଉଁ ପଦରୁ କୌଣସି କାର୍ଯ୍ୟର ସୂଚନା ମିଳେ, ତାକୁ କୁହାଯାଏ କ୍ରିୟା। ଯେମିତିକା ଖାଇବା, ଶୋଇବା, ଯିବା ଇତ୍ୟାଦି। ଯେମିତିକା ହରି ସ୍କୁଲକୁ ଯାଉଛି, ଏଇଟା ଗୋଟେ ବାକ୍ୟ। ତ ଏଥିରେ କ୍ରିୟା କ'ଣ ହେବ? ଯାଉଛି, କାହିଁକିନା ଯିବା। ସେ ଗୀତ ଗାଉଛି, ଏଇଟା ଗୋଟେ ବାକ୍ୟ। ତ ଏଥିରେ କ୍ରିୟାପଦ କ'ଣ ହେବ? ଗାଉଛି। ତ ଏଇ ଯେଉଁ ଆମେ ଜାଣିଲେ, ଏଇ ଯେଉଁ କ୍ରିୟା, ଏ କ୍ରିୟାର ମାନେ ବହୁତ ଗୁଡ଼ିଏ ମାନେ ହେଉଛି ବିଭାଗୀକରଣ। ଆମେ ଯଦି ଯିବା, ତାହେଲେ କ୍ରିୟାର ବହୁତ ଗୁଡ଼ିଏ ବିଭାଗୀକରଣ ଆମେ ପାଇବା। ଯେମିତିକା ସମାପିକା ଓ ଅସମାପିକା କ୍ରିୟା। ତାହେଲେ ସମାପିକା କ୍ରିୟା କ'ଣ ହେବ? ବାକ୍ୟର ଯେଉଁ କ୍ରିୟାରୁ କାର୍ଯ୍ୟଟି ସମ୍ପନ୍ନ ହୋଇଯାଇଥିବ, ମାନେ ଯେଉଁ କ୍ରିୟାରୁ ଜଣାପଡ଼ୁ, ମାନେ ବାକ୍ୟର ଯେଉଁ କ୍ରିୟାଟା ଗୋଟେ ବାକ୍ୟକୁ ମାନେ ଗୋଟେ ସମ୍ପୂର୍ଣ୍ଣ ଅର୍ଥ ଦେଉଥିବ। ଯେମିତିକା ମୁଁ ସ୍କୁଲକୁ ଯାଉ ଯାଉ ପଡ଼ିଗଲି। ଏଠି ଦୁଇଟା କ୍ରିୟା ଅଛି, ଗୋଟେ ହେଉଛି ଯାଉ ଯାଉ, ଆଉ ଗୋଟେ ହେଉଛି ପଡ଼ିଗଲି। କିନ୍ତୁ ଏଇ ଦୁଇଟା କ୍ରିୟା ଭିତରୁ କେଉଁ କ୍ରିୟାଟା ହେଉଛି ବାକ୍ୟକୁ ଗୋଟେ ସମ୍ପୂର୍ଣ୍ଣ ଅର୍ଥ ଦେଉଛି? ଅର୍ଥ ଦେଉଛି ପଡ଼ିଗଲି। ତେଣୁ ଏ ପଡ଼ିଗଲିଟା ହେଉଛି କ'ଣ? ସମାପିକା କ୍ରିୟା। କିନ୍ତୁ ଏଇ ଯେଉଁ କ୍ରିୟାଟା ଯାଉ ଯାଉ, ଏଇଟା ଗୋଟେ ବାକ୍ୟକୁ ଗୋଟେ ସମ୍ପୂର୍ଣ୍ଣ ଅର୍ଥ ଦେଉଛି କି ନା? ମୁଁ ସ୍କୁଲକୁ ଯାଉ ଯାଉ, କ'ଣ ହେଲା? ଯାଉ ଯାଉ ଗୋଟେ ସମ୍ପୂର୍ଣ୍ଣ ଅର୍ଥ ଦେଉନି। ଯେହେତୁ ସମ୍ପୂର୍ଣ୍ଣ ଅର୍ଥ ଦେଉନି, ତାହେଲେ ଏଇଟା ହେବ କେଉଁ କ୍ରିୟା? ଏଇଟା ହେଉଛି ଅସମାପିକା କ୍ରିୟା। ତାହେଲେ ସମାପିକା କ୍ରିୟା କ'ଣ? ଯେଉଁ କ୍ରିୟା ବାକ୍ୟକୁ ସମ୍ପୂର୍ଣ୍ଣ ଅର୍ଥ ଦିଏ, ସେଇଟା ହେବ ସମାପିକା କ୍ରିୟା। ସମ୍ପୂର୍ଣ୍ଣ ଅର୍ଥ ଦିଏ, ସେଇଟା ହେବ ସମାପିକା କ୍ରିୟା। ଆଉ ଯେଉଁ କ୍ରିୟା ବାକ୍ୟକୁ ସମ୍ପୂର୍ଣ୍ଣ ଅର୍ଥ ଦିଏ ନାହିଁ, ସେଇଟା ହେବ ଅସମାପିକା କ୍ରିୟା। ଆକୁ ଆଉ ଗୋଟେ ଅର୍ଥରେ ଦେଖିଲେ ବି, ବାକ୍ୟରେ ଯେଉଁ କ୍ରିୟାଟି ସମ୍ପୂର୍ଣ୍ଣ ହୋଇଥାଏ ବା ଯେଉଁ କ୍ରିୟାଟି ସମାପନ ହୋଇଥାଏ ବା ଯେଉଁ କ୍ରିୟାଟି ଘଟି ଯାଇଥାଏ, ସେ ସମ୍ପୂର୍ଣ୍ଣ ଭାବରେ ଘଟି ଯାଇଥାଏ, ସେଇଟା ହେବ ସମାପିକା କ୍ରିୟା। ଯେଉଁ କ୍ରିୟାଟି ସମ୍ପୂର୍ଣ୍ଣ ଭାବରେ ଘଟି ନଥାଏ, ସେଇଟା ହେବ ଆମର ଅସମାପିକା କ୍ରିୟା। ଜାଣିଗଲେ ସମାପିକା କ୍ରିୟା, ଅସମାପିକା କ୍ରିୟା। ସମାପିକା କ୍ରିୟା ଓ ଅସମାପିକା କ୍ରିୟା ପରେ ଆସିବ ସକର୍ମକ କ୍ରିୟା, ଆଉ ଗୋଟେ ହେଉଛି ଅକର୍ମକ କ୍ରିୟା। ତାହେଲେ ସକର୍ମକ କ୍ରିୟା କ'ଣ, ଅସକର୍ମକ କ୍ରିୟା କ'ଣ? ଏଇ ଯେଉଁ ବାକ୍ୟ ହରି ସ୍କୁଲକୁ ଯାଉଛି, ଯଦି ୟା ଜାଗାରେ ମୁଁ ଲେଖିଥାନ୍ତି ହରି ଯାଉଛି, ହରି ଯାଉଛି, ଏଠି କ୍ରିୟା ଅଛି। କୁଆଡ଼େ ଯାଉଛି? ଏଠି କର୍ମ କ'ଣ? କର୍ମ ହେଉଛି ସ୍କୁଲକୁ। ଯେମିତିକା ସେ ବହି ପଢ଼ୁଛି। ପଢ଼ୁଛି, ପଢ଼ୁଛିଟା ଏଇଠି ହେଉଛି କ୍ରିୟା, କିନ୍ତୁ କ'ଣ ପଢ଼ୁଛି? ଏଠି କର୍ମ କ'ଣ? କର୍ମ ହେଉଛି ବହି। ସେ ଚାଷ, ନା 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 ନା, ସେ ବିଲରେ ହଳ କରୁଛି। ଏଠି ହଳ କରୁଛିଟା ହେଉଛି କ୍ରିୟା, କିନ୍ତୁ କେଉଁଠି ହଳ କରୁଛି? ବିଲରେ। ତାହେଲେ ଏଠି କର୍ମ କ'ଣ? କର୍ମ ହେଉଛି ବିଲରେ। ବିଲରେ ହେଉଛି କର୍ମ ବି ହେବ, ସ୍ଥାନ ଯୋଗୁ ବି ହେବ। ତା ମାନେ ହେଉଛି ଏଠି କ'ଣ? ତାହେଲେ ଏଠି କର୍ମ ହେଉଛି ଅଛି ବୋଲି ସିନା ହେଇଛି, ମାନେ କ୍ରିୟାଟା ଜଣାପଡ଼ୁଛି ଯେ କ'ଣ କରୁଛି। କିନ୍ତୁ ଯଦି କର୍ମ ନଥିବ ତ ସକର୍ମକ କ'ଣ, ଅକର୍ମକ କ'ଣ? ଯେଉଁ କ୍ରିୟାରେ ବାକ୍ୟର ଯେଉଁ କ୍ରିୟାରେ କିଛି ଗୋଟେ କର୍ମ ଥିବ, ଯେଉଁ କ୍ରିୟାର କର୍ମ ଥାଏ ସେଇଟା ହେଉଛି ସକର୍ମକ। ଯେଉଁ କ୍ରିୟାର କର୍ମ ନଥାଏ ସେଇଟା ହେଉଛି ଅକର୍ମକ। ଯେଉଁ କ୍ରିୟାର କର୍ମ ଥାଏ ସେ ହେଉଛି ସକର୍ମକ, ଯେଉଁ କ୍ରିୟାର କର୍ମ ନଥାଏ ସେ ହେଉଛି ଅକର୍ମକ। ତ ଜାଣିଗଲେ ସକର୍ମକ କ'ଣ, ଅକର୍ମକ। କିନ୍ତୁ ଆମେ ଯଦି ଦେଖିବା, ଏଇ ଯେଉଁ ସକର୍ମକ ଆଉ ଅକର୍ମକ କ୍ରିୟା ବ୍ୟତୀତ ବାକ୍ୟ ଆଉ ଗୋଟେ ପ୍ରକାରର ବି କର୍ମ, ମାନେ ହେଉଛି ଯଦି କର୍ମ ଅନୁଯାୟୀ ଦେଖିବାକୁ ଯିବା, ତାହେଲେ ଆଉ ଗୋଟେ କର୍ମ ଅଛି ଯେଉଁଟା ହେଉଛି ଦ୍ୱିକର୍ମକ, ମାନେ ବାକ୍ୟରେ ଦୁଇଟା କର୍ମ ଥିବ। ଯେମିତିକା ଚାଷୀଟି ଲଙ୍ଗଳରେ ବିଲ ହଳ କରୁଛି। ଏଠି ଆମେ ଯଦି କ୍ରିୟାକୁ ଦେଖିବା, କ୍ରିୟା କ'ଣ ହେବ? କ୍ରିୟା ହେଉଛି ହଳ କରୁଛି। ପ୍ରଥମ କର୍ମ କ'ଣ ହେଉଛି? ବିଲ। ତା ଦ୍ୱିତୀୟ କର୍ମ ହେଉଛି କ'ଣ? ଲଙ୍ଗଳରେ। ତାହେଲେ ଏଇ ଯେଉଁ ରହିଲା ଆମର ଯେମିତିକା ଅଛି କ'ଣ ଇଂଲିଶରେ ଅଛି ସେଇଟା ଭର୍ବ କହନ୍ତି ବୋଧେ, ମେନ୍ ଭର୍ବ ଆଉ ମୁଁ ତ ଇଂଲିଶରେ ନଲେଜ କମ୍। ତ ଏଇଟା ହେଉଛି ପ୍ରଧାନ କର୍ମ, ଏଇଟା ହେଉଛି ଅପ୍ରଧାନ କର୍ମ। ଚାଷୀଟି ବିଲରେ ହଳ କରୁଛି, ଚାଷୀଟି ବିଲ ହଳ କରୁଛି ବା ବିଲରେ ହଳ କରୁଛି ଲଙ୍ଗଳରେ। ଯଦି ମାନେ ଫର୍ଦର ଆଉ ଗୋଟେ କୋଶ୍ଚିନ୍ ଆସେ, ଦେନ୍ ହେଉଛି ଲଙ୍ଗଳରେ ଆସିବ। କିନ୍ତୁ ଚାଷୀଟି ଲଙ୍ଗଳରେ ହଳ କରୁଛି, ଆରେ କ'ଣ ହଳ କରୁଛି? ବିଲ ହଳ କରୁଛି। କିନ୍ତୁ ଏଠି ମେନ୍ କ'ଣ, ପ୍ରଧାନ କର୍ମ କ'ଣ ଏଠି ହେବ? ପ୍ରଧାନ କର୍ମ ହେଉଛି ଏଠି ବିଲ ହେବ। ତ ଦ୍ୱିକର୍ମକ ବି ଥାଏ, ମାନେ ଯେଉଁଠି ପ୍ରଧାନ କର୍ମ ଅପ୍ରଧାନ କର୍ମ ଦୁଇଟାକ ଥିବ। ତାପରେ ଆଉ ଗୋଟେ ଅଛି ମିଶ୍ର କ୍ରିୟା, ଆଉ ଗୋଟେ ହେଉଛି ଅମିଶ୍ର କ୍ରିୟା। ମିଶ୍ର କ୍ରିୟା କ'ଣ, ଅମିଶ୍ର କ୍ରିୟା କ'ଣ? ମିଶ୍ର କ୍ରିୟା ହେଉଛି ବହୁତ ଗୁଡ଼ିଏ କ୍ରିୟାର ସମ୍ମିଶ୍ରଣ ହେଇକିନା ଗୋଟିଏ କ୍ରିୟା ହେଉଥିବ, ସେଇଟା ହେଉଛି ମିଶ୍ର କ୍ରିୟା। ଆଉ ଅମିଶ୍ର କ୍ରିୟା କ'ଣ? ଯେଉଁଠି ମାନେ ବେଶୀ ଗୁଡ଼ିଏ କ୍ରିୟାର ମାନେ ସମ୍ମିଶ୍ରଣ ହେଇନଥିବ। ଯେମିତିକା ବାପା ବଜାର ଗଲେ, ମାଛ ଆଣିଲେ। ଏଠି ଦୁଇଟା କର୍ମ ଅଛି। କ'ଣ? ବଜାର ଯିବା ଗୋଟେ କର୍ମ, ମାଛ ଆଣିବା ଗୋଟେ କର୍ମ। ଏଇ ଦୁଇଟା କର୍ମ ମିଶିକିନା ଗୋଟେ ହେଲା ନାଇଁ? ବାପା ବଜାର ଗଲେ, ମାଛ ଆଣିଲେ। ସେ ପରୀକ୍ଷାରେ ଭଲ କଲା, ତେଣୁ ପୁରସ୍କାର ପାଇଲା। ଏ ବାକ୍ୟଟା ବହୁତ ବଡ଼ ହେଇଯାଉଛି। ଏଥିରେ ଦୁଇଟା କର୍ମ ରହିଲା, ପରୀକ୍ଷାରେ ଭଲ କଲା ତେଣୁ ପୁରସ୍କାର ପାଇଲା, ଦୁଇଟା ଯାକ। ଅମିଶ୍ର କ୍ରିୟା କ'ଣ ହେବ? ଯେଉଁଠି ମାନେ ବେଶୀ ଇଏ ହେଇନଥିବ। ଯେମିତିକା ଫଳଟି ବୃକ୍ଷରୁ ପତିତ ହେଲା, ମାନେ କ'ଣ ହେଲା? ପଡ଼ିଲା। ତ ଏଇଠି କେତେଟା କ୍ରିୟା ରହିଲା? ଗୋଟିଏ କ୍ରିୟା ରହିଲା। ତେଣୁ ଏଇଟା ହେଉଛି ଅମିଶ୍ର କ୍ରିୟା।
ତ କ୍ରିୟା କ'ଣ ବୁଝିଗଲେ? କ୍ରିୟା ହେଉଛି ମାନେ ଆମେ ଯଦି ଦେଖିବା କ୍ରିୟା କାହାକୁ କହିବା, ବାକ୍ୟର ଯେଉଁ ପଦରୁ କୌଣସି କାର୍ଯ୍ୟର ସୂଚନା ମିଳେ ସେଇଟା ହେଉଛି କ୍ରିୟା। ଆଉ ତ କ୍ରିୟା ପ୍ରଥମେ ହେବ ସମାପିକା, ଅସମାପିକା। ଯେଉଁ କ୍ରିୟା ବାକ୍ୟକୁ ସମ୍ପୂର୍ଣ୍ଣ ଅର୍ଥ ଦିଏ ବା ବାକ୍ୟରେ ଯେଉଁ କ୍ରିୟାଟି ସମ୍ପୂର୍ଣ୍ଣ ହୋଇଥାଏ ତାକୁ କୁହାଯିବ ସମାପିକା କ୍ରିୟା। ଅନ୍ୟଟିକୁ ଯେଉଁଠି ସମ୍ପୂର୍ଣ୍ଣ ଅର୍ଥ ଦେଉନଥିବ ସେଇଟା ହେବ ଅସମାପିକା କ୍ରିୟା। ଆଉ ଗୋଟେ ହେଉଛି ସକର୍ମକ, ଅକର୍ମକ। ସକର୍ମକ କ୍ରିୟା କ'ଣ? ଯେଉଁ କ୍ରିୟାର କର୍ମ ଥିବ ସେଇଟା ହେଉଛି ସକର୍ମକ କ୍ରିୟା, ଆଉ ଯାହାର କର୍ମ ନଥିବ ସେଇଟା ହେଉଛି ଅକର୍ମକ କ୍ରିୟା। ଆଉ ଦ୍ୱିକର୍ମକ କ୍ରିୟା କ'ଣ? ଯେଉଁଠି ଦୁଇଟା କର୍ମ ମିଳୁଥିବ। ଆଉ ମିଶ୍ର କ୍ରିୟା। ଅମିଶ୍ର କ୍ରିୟା କ'ଣ? ଯେଉଁଠି ଏକାଧିକ କ୍ରିୟାପଦର ସମ୍ମିଶ୍ରଣରେ ମାନେ ଗୋଟିଏ କ୍ରିୟା ହେଇଥିବ ସେଇଟାକୁ କୁହାଯିବ ହେଉଛି ମିଶ୍ର କ୍ରିୟା। ଆଉ ଗୋଟେ ବି, ହଁ, ତାର ଗୋଟେ ଆଉ ଗୋଟେ ଉଦାହରଣ ହେବ, ତମେ ମନ୍ଦିର ଦର୍ଶନ କଲ, ଏଇଟା ବି ହେବ। ମନ୍ଦିର, ଏଟାକୁ ଯଦି ଆମେ ଭାଙ୍ଗିବା କ'ଣ ହେବ? ମନ୍ଦିର ଗଲ ଓ ଦର୍ଶନ କଲ, ଦୁଇଟା ହେଲାନି? ସେମିତିକା। ଆଉ ଏବେ କ୍ରିୟା ଆମେ ବୁଝିଗଲେ, ଏବେ ଜାଣିବା ବାକ୍ୟ। ତେବେ ବାକ୍ୟ ବୋଲି ଆମେ କାହାକୁ କହିବା? ବାକ୍ୟ କ'ଣ? ଏକ ବା ଏକାଧିକ ପଦ ମିଳିତ ହୋଇ ମନର ଭାବକୁ ପୂର୍ଣ୍ଣ ରୂପେ ପ୍ରକାଶ କଲେ ବାକ୍ୟ ଗଠନ ହେବ। ଏକ ବା ଏକାଧିକ ପଦ, ଆମେ ଜାଣିଲେ ବିଭିନ୍ନ ପ୍ରକାରର ପଦ। ତ ଏକ ଗୋଟିଏ ପଦ ହେଉ କିମ୍ବା ଏକାଧିକ ପଦ ହେଉ, ମିଳିତ ହେଇକିନା ଆମ ମଣିଷ ମନରେ ଯେଉଁ ଭାବଟା ଥିବ ସେଟାକୁ ଯେତେବେଳେ ସମ୍ପୂର୍ଣ୍ଣ ଭାବରେ ପ୍ରକାଶ କରିବେ ସେଇଟା ହେବ କ'ଣ? ବାକ୍ୟ ହେବ। ତ ଏଇ ଯେଉଁ ବାକ୍ୟ ଉପରେ ଆମେ ଯଦି ଦେଖିବା, ଏ ବାକ୍ୟର ଆମର ଲକ୍ଷଣ, ଆଗ ଲକ୍ଷଣ ଜାଣିବା, ତାପରେ ହେଉଛି ଜାଣିବା ଯେ ହେଉଛି ୟାର ବାକ୍ୟର ପ୍ରକାରଭେଦ। ତ ଏଇ ଯେଉଁ ବାକ୍ୟର ଲକ୍ଷଣ ହେଉଛି ତିନି ପ୍ରକାରର: ଆକାଂକ୍ଷା, ଆସକ୍ତି, ଆଉ ଗୋଟେ ହେଉଛି ଯୋଗ୍ୟତା। ଆକାଂକ୍ଷା କ'ଣ? ବାକ୍ୟରେ ଯେତେବେଳେ ଆମେ ଜାଣିବା ଆକାଂକ୍ଷା କ'ଣ, ବାକ୍ୟରେ ଆକାଂକ୍ଷାର ଗୋଟେ ଏଇଟା ଦେବା ଅପେକ୍ଷା। ଆକାଂକ୍ଷା ମାନେ ହେଉଛି ଅପେକ୍ଷା, କାହାକୁ ଅପେକ୍ଷା କରିବା। ଅପେକ୍ଷା ଯେମିତିକା ସେ
ଦୁସ୍ତର ପଡ଼ିଲେ
ସ୍କୁଲକୁ,
ଯେତେବେଳେ ପ୍ରାଣୀକି ଯେ ପଡ଼ିଥାଇ କଷ୍ଟ, ତୋତେ ସୁମରିଲେ ଏ ତୋହର 12 ବର୍ଷ।
ସେ ସ୍କୁଲକୁ, ତାପରେ ଆଉ କିଛି ପଦ ପାଇଁ ଅପେକ୍ଷା କରୁଛେ ନା ନାହିଁ? ତ ବାକ୍ୟରେ ଗୋଟିଏ ପଦ ସମ୍ପୂର୍ଣ୍ଣ ଅର୍ଥ ପ୍ରକାଶ କରିବା ପାଇଁ ଅପେକ୍ଷା କରିବା ପାଇଁ, ବାକ୍ୟରେ ଗୋଟିଏ ପଦ ସମ୍ପୂର୍ଣ୍ଣ ଅର୍ଥ ପ୍ରକାଶ କରିବା ପାଇଁ ଅନ୍ୟ ପଦର ଅପେକ୍ଷାକୁ ଆକାଂକ୍ଷା କୁହାଯାଏ। ତ ବାକ୍ୟରେ ଗୋଟିଏ ପଦ ଯେତେବେଳେ ସମ୍ପୂର୍ଣ୍ଣ ଅର୍ଥ ପ୍ରକାଶ କରିବା ପାଇଁକା, ସେମିତି ଆଉ ଗୋଟେ ଉଦାହରଣ ଦେବା। ବୃକ୍ଷଟି ବାତ୍ୟାରେ, ଛାଡ଼ିଦେବା, ଏମିତି ଏମିତି ଛାଡ଼ିଦେବା, ଅର୍ଥ କ'ଣ? କିନ୍ତୁ ଯଦି ଆମେ ଲେଖିବା ବୃକ୍ଷଟି ବାତ୍ୟାରେ ଉପୁଡ଼ି ଯାଇଛି, ତେବେ ଯାଇ ବାକ୍ୟଟା ମାନେ କମ୍ପ୍ଲିଟ୍ ହେଉଛି ନା। ତ ବୃକ୍ଷଟି ବାତ୍ୟାରେ, ଏଇ ଯେଉଁ ପଦଟା, ଏଇଟା ଆଉ ଗୋଟେ ଜିନିଷ ପାଇଁ ଅପେକ୍ଷା କଲା। ତ ଏ ଯେଉଁ ଉପୁଡ଼ି ଯାଇଛି ଯେତେ ଲାଗିଲା, ବାକ୍ୟଟି ସମ୍ପୂର୍ଣ୍ଣ ହେଇଗଲା। ସେମିତିକା ହେଉଛି ସେ ସ୍କୁଲକୁ ଯାଉଛି। ତ ଏଇ ଯେଉଁ ସେ ସ୍କୁଲକୁ ଯେଉଁ ଆଗୁଆ ଯେଉଁ ଅଧା ଥିଲା, ତ ସେ ଯାଉଛି ପଦଟା ଲାଗିବା ଦ୍ୱାରା କମ୍ପ୍ଲିଟ୍ ହେଇଗଲା।
ତ ଏଇ ଯେଉଁ ଅପେକ୍ଷା କରିବାଟା ଯେଉଁ ବହୁତ କଷ୍ଟ ବୋଲି କୁହାଯାଏ, ତ ସେଇ ଯେଉଁ ଅପେକ୍ଷା ତା କିଛିଟା ଜିନିଷକୁ ଅସମ୍ପୂର୍ଣ୍ଣ କରି ରଖିଦିଏ, ଏ କିଛିଟା କଥାକୁ ବା କିଛିଟା କାମକୁ ଅସମ୍ପୂର୍ଣ୍ଣ କରି ରଖିଦିଏ। ଯେଉଁ ଅସମ୍ପୂର୍ଣ୍ଣତା ମାନେର କିଛି ମୂଲ୍ୟ ନଥାଏ। ତ ଏଇ ଯେଉଁ ଅପେକ୍ଷାଟାକୁ କୁହାଯାଏ ଆକାଂକ୍ଷା। ତ ଜାଣିଗଲେ ବାକ୍ୟର ଗୋଟେ ଲକ୍ଷଣ ବିଷୟରେ, ଆକାଂକ୍ଷା। ଏବେ ଜାଣିବା ଆଉ ଏବେ ଜାଣିବା ଆସତି। ଆସତିର ଗୋଟେ ଉଦାହରଣ ମୁଁ ଆଗ ଦେଉଛି। ବୋଲି କିଏ କାଳିଦାସ ନ ଜାଣେ ଶ୍ରେଷ୍ଠ କବି। ଏଇଟା ଗୋଟେ ବାକ୍ୟ, ଏଇଟା ଗୋଟେ ବାକ୍ୟ ବୋଲି ଆମେ କହିବା, କାହିଁକିନା ଆମେ କହିଛେ ଏକ ବା ଏକାଧିକ ପଦର ମିଳନରେ ବାକ୍ୟ ଗଠନ ହୁଏ। ତେବେ କିନ୍ତୁ ଏଟାକୁ ଆମେ ଯଦି ପଢ଼ିବା, ବୋଲି କିଏ କାଳିଦାସ ନ ଜାଣେ ଶ୍ରେଷ୍ଠ କବି, ଅର୍ଥ କିଛି ଆସୁଛି କି ନା? କିନ୍ତୁ ଆମେ ଯଦି ଏଟାକୁ ଲେଖିବା, କାଳିଦାସ ଶ୍ରେଷ୍ଠ କବି ବୋଲି କିଏ ନ ଜାଣେ, ଏ ବାକ୍ୟଟା ଭଲ ଲାଗୁଛି ନା ଏ ବାକ୍ୟଟା ଭଲ ଲାଗୁଛି? ଯଦି ଆମେ ଦେଖିବା ତାହେଲେ ଏ ବାକ୍ୟଟା ହେଉଛି ଠିକ୍ ଆଉ ଏ ବାକ୍ୟଟା ହେଉଛି ଭୁଲ। ତେବେ ଆସତିର ମାନେ କ'ଣ? ବାକ୍ୟରେ ଥିବା ସମସ୍ତ ପଦମାନଙ୍କୁ ସଠିକ୍ କ୍ରମରେ ସଜାଇବା କୁ କୁହାଯାଏ ଆସତି। ଏଇଟା ମାନେ ଗୋଟେ ସାଧାରଣ ଯଦି ଆମେ ତାର ଅର୍ଥ ବୋଲି ଇଏ କରିବା, କିନ୍ତୁ ତାର ଯଦି ମାନେ ଗୋଟେ ସାହିତ୍ୟିକ ଅର୍ଥ ଦେଖିବା, ବାକ୍ୟର ସମସ୍ତ ପଦର ଉପଯୁକ୍ତ ବିନ୍ୟାସକୁ କୁହାଯାଏ କ'ଣ? ଆସତି। ଦୁଇଟାକର ଅର୍ଥ ସମାନ। ସଠିକ କ୍ରମରେ ସଜାଇବା, ସାଧାରଣ ଅର୍ଥ ପିଲାଙ୍କୁ ବୁଝାଇବା ପାଇଁ, ଲେଖିବା ପାଇଁ ବାକ୍ୟର ସମସ୍ତ ପଦର ଉପଯୁକ୍ତ ବିନ୍ୟାସକୁ କୁହାଯାଏ ଆସତି। ତାପରେ ଜାଣିବା ଯୋଗ୍ୟତା, କାପାବିଲିଟି। ଯୋଗ୍ୟତା। ଗଧଟି ଆକାଶରେ ଉଡ଼ୁଛି। ବିଲୁଆ ସୁନ୍ଦର ସ୍ୱରରେ ଗୀତ ବୋଲୁଛି। ମାଛଟି ଦୌଡ଼ୁଛି। ଏ ବାକ୍ୟ ସବୁ ଠିକ୍ ହେବ କି ନା? ଭୁଲ ହେବ। ଗଧର ଯୋଗ୍ୟତା ନାହିଁ ଆକାଶରେ ଉଡ଼ିବା ପାଇଁ। ତାହେଲେ ଏଠି ଠିକ୍ ବାକ୍ୟଟା କ'ଣ ହେବ? ପକ୍ଷୀଟି ଆକାଶରେ ଉଡ଼ୁଛି। କୋଇଲି ସୁନ୍ଦର ସ୍ୱରରେ ଗୀତ ବୋଲୁଛି। ମାଛଟି ପହଁରୁଛି, ନହେଲେ ଘୋଡ଼ାଟି ଦୌଡ଼ୁଛି। ଏ ତିନିଟା ବାକ୍ୟ ଭୁଲ, କିନ୍ତୁ ଏଇଟା ଠିକ୍। ତାହେଲେ ଯୋଗ୍ୟତା ମାନେ କ'ଣ ଏଇଥିରୁ ବୁଝିଯିବା। ବାକ୍ୟରେ ଥିବା ସମସ୍ତ ପଦମାନଙ୍କର ପରସ୍ପର ସମ୍ବନ୍ଧକୁ କୁହାଯାଏ ଯୋଗ୍ୟତା। ଯଦି ବାକ୍ୟରେ ଥିବା ସମସ୍ତ ପଦମାନଙ୍କର ପରସ୍ପର ସମ୍ବନ୍ଧ ନଥିବ, ଏ ପଦର ଏ ପଦ ସହିତ ସମ୍ବନ୍ଧ ନଥିବ, ଏ ପଦର ଏ ପଦ ସହିତ ସମ୍ବନ୍ଧ ନଥିବ, ଏ ପଦର ଏ ପଦ ସହିତ ସମ୍ବନ୍ଧ ନଥିବ, ତେବେ ସେ ବାକ୍ୟଟି ଭୁଲ ହେବ। କିନ୍ତୁ ଯଦି ବାକ୍ୟରେ ଥିବା ସମସ୍ତ ପଦମାନଙ୍କର ପରସ୍ପର ସହିତ ସମ୍ବନ୍ଧ ଥିବ, ତେବେ ବାକ୍ୟଟି ଠିକ୍ ହେବ। ତ ବାକ୍ୟର ତିନିଟା ଲକ୍ଷଣ କ'ଣ ଜାଣିଗଲେ? କ'ଣ? ଆକାଂକ୍ଷା। ଯେତେବେଳେ ଗୋଟେ ପଦ ଅନ୍ୟ ଗୋଟେ ପଦକୁ ଅପେକ୍ଷା କରେ, ସେଇଟା ହେବ ଆକାଂକ୍ଷା।
ଆସତି, ବାକ୍ୟରେ ଥିବା ପ୍ରତ୍ୟେକଟି ପଦମାନଙ୍କର ଉପଯୁକ୍ତ ଶବ୍ଦ ବିନ୍ୟାସ ବା ଉପଯୁକ୍ତ ବିନ୍ୟାସକୁ କୁହାଯାଏ ଆସତି। ଯୋଗ୍ୟତା, ବାକ୍ୟରେ ଥିବା ପ୍ରତ୍ୟେକ ପଦମାନଙ୍କର ପରସ୍ପର ସମ୍ବନ୍ଧକୁ କୁହାଯାଏ ଯୋଗ୍ୟତା। ଯେତେବେଳେ ସେ ସମ୍ବନ୍ଧ ବିରୋଧୀ କାର୍ଯ୍ୟ ଘଟିବ, ବାକ୍ୟଟି ଠିକ୍ ବାକ୍ୟ ହେବନି। ତ ବାକ୍ୟର ଏବେ ପ୍ରକାର ଭେଦ ଯଦି ଆମେ ଦେଖିବା, ବାକ୍ୟର ଆମେ ଯଦି ଗଠନ ଅନୁଯାୟୀ ଦେଖିବା, ଗଠନ ଅନୁଯାୟୀ ବାକ୍ୟ ତିନି ପ୍ରକାର: ସରଳ, ଯୌଗିକ, ଜଟିଳ। ସରଳ ବାକ୍ୟ କ'ଣ? ଯେଉଁ ବାକ୍ୟର ଏକମାତ୍ର ସମାପିକା କ୍ରିୟା ଥିବ। ଯେଉଁ ବାକ୍ୟର ମାତ୍ର ଗୋଟିଏ ସମାପିକା କ୍ରିୟା ଥାଏ, ତାକୁ ଆମେ କହିବା ସରଳ ବାକ୍ୟ। ତ ଏଇଟା ବି ହେବ, ମାଛଟି ପାଣିରେ ପହଁରୁଛି। ଏଠି ଗୋଟିଏ ସମାପିକା କ୍ରିୟା ଅଛି, ସମାପିକା କ୍ରିୟାଟା ହେଉଛି ପହଁରୁଛି, ସେଥିପାଇଁ ଏଇଟା ହେଲା ସମାପିକା ହେଉଛି ସରଳ ବାକ୍ୟ। କିନ୍ତୁ ଯଦି ଆମେ ଦେଖିବା, ସେ ରାସ୍ତାରେ ଯାଉ ଯାଉ ପଡ଼ିଗଲା, ଏଇଟା ବି ସରଳ ବାକ୍ୟ ହେବ, କାରଣ ଏଠି ଗୋଟିଏ ମାତ୍ର ସମାପିକା କ୍ରିୟା ଅଛି, ଯେଉଁଟାକି ହେଉଛି ପଡ଼ିଗଲା। ଯାଉ ଯାଉଟା ହେଉଛି କ'ଣ? ଅସମାପିକା କ୍ରିୟା। ଗୋଟିଏ ହେଉଛି ସମାପିକା କ୍ରିୟା। ତ ସରଳ ବାକ୍ୟର ଯଦି ଆମେ ଡେଫିନେସନ୍ ଦେଖିବା, ତାହେଲେ କ'ଣ ହେବ? ଯେଉଁ ବାକ୍ୟରେ ଏକମାତ୍ର ସମାପିକା କ୍ରିୟା ଥାଏ, ତାହାକୁ ସରଳ ବାକ୍ୟ କୁହନ୍ତି। ଯେଉଁ ବାକ୍ୟରେ ମାତ୍ର ଗୋଟିଏ ସମାପିକା କ୍ରିୟା ଥାଏ, ଏକ ବା ଏକାଧିକ ଅସମାପିକା କ୍ରିୟା ରହୁ ପଛକେ, କିନ୍ତୁ ଗୋଟିଏ ମାତ୍ର ସମାପିକା କ୍ରିୟା ଥାଏ, ତାକୁ କୁହାଯାଏ ସରଳ। ଯେଉଁ ବାକ୍ୟରେ ଏକମାତ୍ର ସମାପିକା କ୍ରିୟା ଥାଏ, ତାକୁ କୁହାଯାଏ ସରଳ ବାକ୍ୟ। ତେବେ ଯୌଗିକ ବାକ୍ୟ କ'ଣ? ଦୁଇ ବା ତତୋଧିକ ସରଳ ବାକ୍ୟର ସମ୍ମିଶ୍ରଣରେ ହେବ ଯୌଗିକ ବାକ୍ୟ। ଯେମିତିକା ଦୁଇ ବା ତତୋଧିକ ସରଳ ବାକ୍ୟର, ଯେଉଁ ବାକ୍ୟ ଦୁଇ ବା ତତୋଧିକ ସରଳ ବାକ୍ୟର ସମନ୍ୱୟରେ ଗଠିତ, ତାକୁ କୁହାଯାଏ ଯୌଗିକ ବାକ୍ୟ। ଯେମିତିକା ବାପା ବଜାର ଗଲେ ଓ ମାଛ ଆଣିଲେ। ଏଠି ଦୁଇଟା ବଜାର ଯାଇଛନ୍ତି, ଏଠି ସମାପ୍ତ ହେଇଯାଇଛି। ମାଛ ଆଣିବା, ଏଠି ମାନେ ଦୁଇଟା ସମାପିକା କ୍ରିୟା ମିଶିକିନା ହେଲା କ'ଣ? ଗୋଟେ ଯୌଗିକ ବାକ୍ୟ। ଏବେ ଜାଣିବା ଜଟିଳ ବାକ୍ୟ କ'ଣ? ଯେଉଁଠି ଗୋଟିଏ ପ୍ରଧାନ ବାକ୍ୟ ଥିବ ଆଉ ଗୋଟିଏ ଅପ୍ରଧାନ ବାକ୍ୟ ଥିବ। ଯେଉଁ ବାକ୍ୟରେ ଦୁଇ ବା ତତୋଧିକ ଅପ୍ରଧାନ ପଦ ଗୋଟିଏ ପ୍ରଧାନ ପଦ ଉପରେ ନିର୍ଭରଶୀଳ, ତାକୁ ଆମେ କହିବା ଜଟିଳ ବାକ୍ୟ। ମାନେ ଗୋଟିଏ ବାକ୍ୟ ଉପରେ ବାକି ସବୁ ପଦ ଗୁଡ଼ିକ ନିର୍ଭର ଥିବ। ଯେମିତିକା ଯଦି ସେ ଆସିବେ ତେବେ ମୁଁ ଯିବି। ତେବେ ମୋର ଯିବାଟା କାହା ଉପରେ ନିର୍ଭର କରୁଛି? ସେ ଆସିବା ଉପରେ। ଯେତେ ବି ଏହାର ଆଉ ଗୋଟେ ଉଦାହରଣ ଦେଖିବା। ଯେତେବେଳେ ବର୍ଷା ହୁଏ ମୟୂର ନାଚେ। ତାହେଲେ ଏଠି ମୟୂର ନାଚିବାଟା କାହା ଉପରେ ଡିପେଣ୍ଡ କଲା? ବର୍ଷା ହେବା ଉପରେ। ତ ଜଟିଳ ବାକ୍ୟକୁ ଆମେ ଯଦି କ'ଣ? ଯେତେବେଳେ ଗୋଟିଏ ବା ଏକାଧିକ ଅପ୍ରଧାନ ବାକ୍ୟ ବା ଏକାଧିକ ଅପ୍ରଧାନ ପଦ ଗୋଟିଏ ପ୍ରଧାନ ପଦ ଉପରେ ନିର୍ଭରଶୀଳ ହେଉଥିବେ, ସେତେବେଳେ ସେଟାକୁ ଆମେ କହିବା ଜଟିଳ ବାକ୍ୟ। ଏସବୁ ବ୍ୟତୀତ ଆଉ ଗୋଟେ ବାକ୍ୟ ଅଛି, ଯେଉଁଟା କୁହନ୍ତି ମିଶ୍ର ବାକ୍ୟ। ସେଥିରେ ତାହେଲେ ମିଶ୍ର ବାକ୍ୟ କ'ଣ? ଯେଉଁ ବାକ୍ୟରେ ସରଳ, ଯୌଗିକ ଓ ଜଟିଳ ବାକ୍ୟର ମିଶ୍ରଣ ହୋଇଥାଏ। ଏହାର ଗୋଟେ ଉଦାହରଣ ନେବ। ଯେଉଁ ପିଲାଟି ପରୀକ୍ଷାରେ ପ୍ରଥମ ହୋଇଛି, ସେ ମୋର ଭଲ ସାଙ୍ଗ ଓ ଆମେ ଦୁହେଁ ପିଲା ବେଳୁ ଏକାଠି ଅଛୁ। ଯେଉଁ ପିଲାଟି ପ୍ରଥମ ହୋଇଛି, ସେ ମୋର ଭଲ। ଯେଉଁ, ସେ, ଜଟିଳ ବାକ୍ୟ ନିୟମ ହେଲା। ଏଠି ଦେଖନ୍ତୁ, ଦୁଇଟା ଅସମାପିକା କ୍ରିୟା ହେଇକିନା ଯୌଗିକ ହେଲା। ସରଳ ବାକ୍ୟ ତ ସେମିତିକା ହେଇଯାଏ। ତ ଆଜି କ୍ଲାସ୍ ଏତିକି ରହିଲା। ଯେଉଁଠି ଯାହାର କିଛି ବି ଅସୁବିଧା ଥିବ, ମୋତେ କମେଣ୍ଟ ବକ୍ସରେ ଜଣାଇବେ ଆଉ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ରହିଲି, ଜୟ ଜଗନ୍ନାଥ।